ଦୀନକୃଷ୍ଣ ଦାସ ଓଡ଼ିଆ ସାହିତ୍ୟର ଜୟଦେବ, ଯାହାଙ୍କ ରଚନା ସମଗ୍ର କେବଳ ଜଗନ୍ନାଥଙ୍କୁ ସମର୍ପିତ। ଓଡ଼ିଶୀ ବୈଷ୍ଣବ ଧାରାର ଜଣେ ବିଶିଷ୍ଟ ପ୍ରଚାରକ ଏବଂ ପ୍ରବୁଦ୍ଧ ପଣ୍ଡିତ କବି ଦୀନକୃଷ୍ଣ ଦାସ, ଯାହାଙ୍କର ରଚନା ରସକଲ୍ଲୋଳ କେବଳ ଜଗନ୍ନାଥଙ୍କ ପ୍ରେରଣାରେ ହିଁ ରଚିତ ହୋଇଥିଲା। କହିବାକୁ ଗଲେ ତାଙ୍କର ଜନ୍ମସ୍ଥାନ ଜଳେଶ୍ୱର, କିନ୍ତୁ ତାଙ୍କର ସମଗ୍ର ଜୀବନକାଳ ରହଣି ଶ୍ରୀକ୍ଷେତ୍ର ପୁରୀ। ଏଇଭଳି ଭାବରେ ଜଗନ୍ନାଥଙ୍କର ସେ ଅନନ୍ୟ ଭକ୍ତ ଏବଂ ଜଗନ୍ନାଥ ସଂସ୍କୃତିର ସେ ଜଣେ ବିଶିଷ୍ଟ ପ୍ରଚାରକ ରୂପେ ଖ୍ୟାତ। ତାଙ୍କର ପୁରୀରେ ରହଣି ସମୟରେ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ସହିତ ମନାନ୍ତର ହୋଇଥିଲା ଏବଂ ବିଶେଷ କରି ଗଜପତି ଦିବ୍ୟସିଂହ ଦେବ ତାଙ୍କୁ ନିଜ ନାମରେ ଭଜନ ଭଣତି କରିବା ପାଇଁ ବାଧ୍ୟ କରିଥିଲା ଥିଲେ ବୋଲି ଏହା କିମ୍ବଦନ୍ତୀରୁ ଆଭାସ ମିଳିଥାଏ। ଏହି କ୍ଷେତ୍ରରେ କବି ତାଙ୍କ କଥାରେ ଏକମତ ହୋଇନଥିଲେ। ଏଥିରେ ବ୍ୟସ୍ତ ଏବଂ ବିବ୍ରତ ହୋଇ ଦୀନକୃଷ୍ଣ ଦାସ ତାଙ୍କ ରସକଲ୍ଲୋଳ କାବ୍ୟରେ ମଧ୍ୟ କହିଛନ୍ତି, କୃଷ୍ଣ ଆଶା କରି ସୁବିଦ୍ୟା ଚରି ପାଷାଣ୍ଡକୁ ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୁହେଁ କେବଳ ଛାତିକୁ କାତି। ଏଇଭଳି ଭାବରେ ରାଜାଙ୍କର ଏହି ଅପରିଣାମଦର୍ଶୀ କାର୍ଯ୍ୟ ପାଇଁ ସେ ମଧ୍ୟ ପୁରୀରୁ ତିରସ୍କୃତ ହୋଇଥିଲେ ଏବଂ ପୁରୀ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ତାଙ୍କର ଏତାଦୃଶ ଭକ୍ତି ଭାବନା ଏବଂ ଜଗନ୍ନାଥଙ୍କ ପରି ଏବଂ ଜଗନ୍ନାଥଙ୍କ ନିକଟରେ ଯେଉଁ ଭକ୍ତି ନିବେଦନ ଏବଂ ସ୍ୱତଃ ଭକ୍ତିର ଯେଉଁ ପ୍ରବାହ, ଯେଉଁ ମନ୍ଦାକିନୀ ଧାରା ସେ ସୃଷ୍ଟି କଲେ, ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଗଜପତି ପୁଣି ପୁରୀକୁ ଫେରାଇ ଆଣିଥିଲେ। ଜଗନ୍ନାଥଙ୍କ ପାଇଁ ତାଙ୍କର ଯେଉଁ ସମର୍ପିତ ସମଗ୍ର କାବ୍ୟ କବିତା, ତା ମଧ୍ୟରେ ରହିଛି ରସକଲ୍ଲୋଳ, ରସବିନୋଦ, ପ୍ରସ୍ତାବ ସିନ୍ଧୁ, ଜଗମୋହନ ଛାନ୍ଦ, ନାମରତ୍ନ ଗୀତା ଏବଂ ଆର୍ତ୍ତତ୍ରାଣ ଚଉତିଶା ପରି ମହାନ ଭକ୍ତିରସାତ୍ମକ ଚଉତିଶା ଏବଂ ଅନେକ ଭଜନ ଏବଂ ଜଣାଣ ସେ ରଚନା କରି ଓଡ଼ିଆ ଭକ୍ତି ସାହିତ୍ୟକୁ ସେ ନିଶ୍ଚିତ ଭାବରେ ସ୍ୱଧାରାରେ ପରିପୁଷ୍ଟ କରିଛନ୍ତି। ସେ ଥିଲେ ରୀତି ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ କବି, ଯାହାଙ୍କୁ କୁହାଯାଏ ଓଡ଼ିଶାର ଜୟଦେବ। କାରଣ ଜୟଦେବଙ୍କ ଗୀତ ଗୋବିନ୍ଦର ଯେଉଁ କୋମଳ ସରଳ ତରଳ ପଦାବଳୀ, ଏଇଭଳି ଭାବରେ ଓଡ଼ିଆ ସାହିତ୍ୟରେ ରସକଲ୍ଲୋଳ ଯେଉଁ କାନ୍ତ କୋମଳ ପଦାବଳୀ, ତାହା ଅନ୍ୟାନ୍ୟ ସାହିତ୍ୟରେ ବିରଳ। ଏଥିପାଇଁ ତାଙ୍କୁ ଓଡ଼ିଶାର ଜୟଦେବ ବୋଲି କୁହାଯାଏ। ବିଶେଷ କରି ଆମେ ତାଙ୍କର ଆଲୋଚନା କରିବା ଯେଉଁ ରସକଲ୍ଲୋଳର ଏକାଦଶ ଛାନ୍ଦରୁ ଆସିଥିବା ଏହି ହିମକାଳ ସମ୍ପର୍କରେ। ବିଶେଷ କରି ରସକଲ୍ଲୋଳ ଯେଉଁ ଋତୁ ବର୍ଣ୍ଣନା, ତାହା ସୁନ୍ଦର ଭାବରେ ଏଠାରେ ଚିତ୍ରଣ କରାଯାଇଛି। ପ୍ରତ୍ୟେକ ଋତୁ, 6 ଗୋଟି ଋତୁକୁ ସେ ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରିଛନ୍ତି ଏବଂ ଗ୍ରୀଷ୍ମ ଋତୁକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ରସକଲ୍ଲୋଳର ଏକ ବିଶେଷତ୍ୱ ହେଉଛି ଏହାର ଆଦ୍ୟବର୍ଣ୍ଣ କ, କ ଅନୁପ୍ରାସରେ ରଚିତ ହେଇଛି। ଏହାର ପ୍ରତ୍ୟେକ ଏହା ସମଗ୍ର ଛାନ୍ଦଟି କ ଆଦ୍ୟବର୍ଣ୍ଣ ନିୟମରେ ରଚିତ ହେଇଛି ରସକଲ୍ଲୋଳ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଋତୁକୁ ସେ ବର୍ଣ୍ଣନା କରିଛନ୍ତି ପର୍ଯ୍ୟାୟକ୍ରମେ। ଏଇ ଯେଉଁ ହିମକାଳ ଆମେ ପଢ଼ିବା, ଏହା ତାଙ୍କର ଏକାଦଶ ଛାନ୍ଦରୁ ସଂଗ୍ରହ କରାଯାଇଛି। କୃଷ୍ଣ ଅନୁଗତ ପ୍ରାଣ ଏଇ ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କ କାନ୍ତ କୋମଳ ପଦାବଳୀରୁ ଗୋଟିଏ ପଦ କିଭଳି ଭାବରେ ସେ କହିଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପ ତେତେ। ଏଇଭଳି ଭାବରେ ତାଙ୍କ ଆର୍ତ୍ତତ୍ରାଣ ଚଉତିଶା, ଯେଉଁଠି କୁହାଯାଏ ତାଙ୍କୁ ଏକଦା କୁଷ୍ଠବ୍ୟାଧି ହେଇଥିଲା, ବଡ଼ଦାଣ୍ଡରେ ଠିଆ ହୋଇ ସେ ଯେଉଁ ନିଉଛାଳି କରୁଥିଲେ ଜଗନ୍ନାଥଙ୍କୁ, ତାଙ୍କ ଆର୍ତ୍ତତ୍ରାଣ ଚଉତିଶା ଆଖିରୁ ଧାର ଧାର ଲୁହ ବୋହିଯାଏ ଏଇ ଚଉତିଶାକୁ ପାଠ କଲାବେଳେ। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ, କାକୁସ୍ତଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ କୃପାନିଧି। ଏଇଭଳି ଭାବରେ ଅତ୍ୟନ୍ତ ମନୋଜ୍ଞ ଏବଂ ରସପୂର୍ଣ୍ଣ, ଭାବୋଚ୍ଛଳ ଏବଂ ଭକ୍ତି ଭାବରେ ପରିପୂର୍ଣ୍ଣ ତାଙ୍କ ସାମଗ୍ରିକ ସୃଷ୍ଟି ସମ୍ପଦ। ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ସ୍ରଷ୍ଟା ଭକ୍ତ କବି ଦୀନକୃଷ୍ଣ ଦାସ। ଯେଉଁଭଳି ଭାବରେ ଗ୍ରୀଷ୍ମକାଳକୁ ବର୍ଣ୍ଣନା କରିବା ପାଇଁ ଯାଇ ଏ ପୂର୍ବ ଅଧ୍ୟାୟରେ ସେ କହିଛନ୍ତି, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କରମାଳି କର ମହାଖର ତର କମଳ କୁମାର ପରାୟ, ସୁଜନେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ସୁଜନେ କି କହିବା ମହି ତପତ। କହୁଥିଲେ ତାଙ୍କର ସାମଗ୍ରିକ ରସକଲ୍ଲୋଳର ଯେଉଁ ଆଦ୍ୟ କ ବର୍ଣ୍ଣ ଅକ୍ଷର ନିୟମ। ଆମେ ଏବେ ଆସନ୍ତୁ ଆରମ୍ଭ କରିବା ହିମକାଳ। ବିଶେଷ କରି ହିମକାଳ କହିଲେ ଏହା ଶୀତ ଋତୁକୁ ହିଁ ବୁଝେଇଥାଏ ଏବଂ ହେମନ୍ତ ଋତୁ ଠାରୁ ଆରମ୍ଭ କରି ଶୀତ ଋତୁ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ଏହି ହିମକାଳ। ଏଥିରେ କିଭଳି ଭାବରେ ଯେ ଗୋପୀଜନ ବଲ୍ଲଭ ଶ୍ରୀକୃଷ୍ଣଙ୍କ ବ୍ୟତିରେକେ ଗୋପୀମାନେ କିଭଳି ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ଋତୁଚକ୍ରରେ ସେମାନଙ୍କ ପ୍ରେମ ଏବଂ ପ୍ରଣୟରେ କିଭଳି ବାଧା ଉପୁଜୁଛି, ତାହା ବିଶେଷ କରି ଏଥିରେ ବର୍ଣ୍ଣିତ ହୋଇଛି। ଏକ ସୁନ୍ଦର ସାହିତ୍ୟ ରସକଲ୍ଲୋଳର ଏହି ଭାବଧାରା ଉଚ୍ଛ୍ୱାସ। ଆସନ୍ତୁ ଆଲୋଚନା କରିବା। ପ୍ରଥମରେ କୁହାଯାଇଛି, ଏହାକୁ ସମ୍ଭବତଃ ଆମେ ଚକ୍ରକେଳି ରାଗରେ ଗାଇପାରିବା। କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡଧର ବ୍ୟଥା। କୁହାଯାଇଛି, ଆମେ କର୍ଣ୍ଣରେ ସମସ୍ତେ ଶୁଣିବା ହଉ ଶ୍ରୀକୃଷ୍ଣଙ୍କ କାହାଣୀ, ପବିତ୍ର କାହାଣୀ। ହେ ସୁଜନେ, ହେ ସାଧୁଜନେ, ସମସ୍ତେ କୃଷ୍ଣଙ୍କର କଥାକୁ କର୍ଣ୍ଣରେ ଶୁଣିବା ହଉ, କାରଣ କର୍ଣ୍ଣ ହିଁ ପବିତ୍ର ହେଇଯାଏ ଏ କୃଷ୍ଣଙ୍କର ମହିମା ଶୁଣି ଶୁଣି। ଏବଂ ଏହାପରେ ଅନ୍ତକାଳରେ, ଜୀବନର ଶେଷ କାଳରେ ଯମଙ୍କର ଦଣ୍ଡ ତମକୁ କେବେ ଲାଗିବ ନାହିଁ। ଏଥିରେ ଦଣ୍ଡଧର କୁହାଯାଇଛି, ଯେ ଦଣ୍ଡକୁ ଧାରଣ କରନ୍ତି, ଅର୍ଥାତ୍ ଯମରାଜା। ଯମରାଜା ଅନ୍ତକାଳରେ, ଜୀବନର ଶେଷ କାଳରେ ତମକୁ କେବେ ଦଣ୍ଡ ଦେବେ ନାହିଁ। ସେ କହିଛନ୍ତି ନା, କୃଷ୍ଣ ନାମରେ ପାପକ୍ଷୟ ଯେତେ। ଏବଂ ଦ୍ୱିତୀୟ ପଦରେ ସେ ମଧ୍ୟ କହୁଛନ୍ତି, କ୍ରୀଡ଼ା କରନ୍ତେ ଗୋପେ ପୀତବାସ, କ୍ରମେ ହିମ ଋତୁ ହୋଏ ପ୍ରବେଶ। ଗୋପରେ ଯେତେବେଳେ ପୀତବାସ, ଏଠି କୃଷ୍ଣଙ୍କୁ କୁହାଯାଇଛି ଯେ ପୀତବସନ ପରିଧାନ କରିଥାନ୍ତି, ଯଶୋଦାଙ୍କର ପ୍ରାଣ ହୃତସ୍ପନ୍ଦନ ଏବଂ ଗୋପୀଜନ ବଲ୍ଲଭ ରାଧିକାଙ୍କର ପରମ ପ୍ରେମିକ ପୁରୁଷ କୃଷ୍ଣଙ୍କୁ ଏଠି କୁହାଯାଇଛି ପୀତବାସ। ଏବଂ ସେ କ୍ରୀଡ଼ା କରୁଛନ୍ତି, କ୍ରୀଡ଼ା କୌତୁକ କରୁଛନ୍ତି ଗୋପରେ। କ୍ରମେ ହିମ ଋତୁ ହୁଏ ପ୍ରବେଶ। ଠିକ୍ ଏହି ସମୟରେ ହିମ ଋତୁ ପ୍ରବେଶ କରିଛି ମହିରେ, ଧରଣୀରେ। କଲା ଦିବସକୁ ଅତି ନିଉନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ଦିବସକୁ ଅତି ନ୍ୟୁନ କଲା। ଦିବସ ବୋଇଲେ ଦିନ, ଦିନକୁ ଛୋଟ କରିଦେଲା। ଆମେ ଜାଣୁ ସମ୍ଭବତଃ ଶୀତ ଋତୁରେ ହିମକାଳ ପ୍ରବେଶ ହେବା ମାତ୍ରେ ହେମନ୍ତ ଋତୁର ପ୍ରବେଶରେ ଧରଣୀରେ କ'ଣ ହୁଏ ନା, ଆମର ଉତ୍ତର ଗୋଲାର୍ଦ୍ଧରେ ବିଶେଷ କରି ଦିନ ଛୋଟ ହୋଇଯାଏ ଏବଂ ରାତି ବଡ଼ ହୋଇଯାଏ। ଏଥିପାଇଁ ନ୍ୟୁନ ଶବ୍ଦ ପ୍ରୟୋଗ କରିଛନ୍ତି, ଯାହାକୁ ଊଣା ଊଣା ଅର୍ଥରେ ପ୍ରୟୋଗ କରାଯାଇଛି। କହୁଁ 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 ପୋଡ଼ିଲା ପଦ୍ମବନ। ଶିଶିର ପାତରେ ପଦ୍ମ ନିରାଶା ହେଇଯାଏ ଏବଂ ମଉଳିଯାଏ, ନଷ୍ଟ ହେଇଯାଏ। କାକର ବିନ୍ଦୁ ବାଜିଲେ ପଦ୍ମ ପାଖୁଡ଼ା ନଷ୍ଟ ହେଇଯାଏ, ପଦ୍ମର କଢ଼ି ନଷ୍ଟ ହେଇଯାଏ ଏବଂ ତାର ବହୁତ କ୍ଷତି ହେଇଯାଏ। ପଦ୍ମର ସେ ପୋଡ଼ିଯାଏ, ଜଳିଯାଏ, ନଷ୍ଟ ହେଇଯାଏ। ଏଇ କଥା କୁହାଯାଇଛି। କର୍ମେ ଯାହାର ଯେଉଁ ଦଶା ଥାଏ, କାହା ବଳେ ଆନ କରି ନୁହଇ। ସେ କହିଲେ, ଯାହା ଭାଗ୍ୟରେ ଯାହା ଅଛି ସେ ହିଁ ତାହା ଭୋଗ କରିବ। ତେଣୁ କେହି ତାକୁ ଆନ କରିପାରିବେ ନାହିଁ, କେହି ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ଭବିତବ୍ୟ ଯାହା ଅବଶ୍ୟ ଭୁଞ୍ଜିବ, କିଏ ତା କରିବ ଆନ, ଯେଉଁ କୁହାଯାଇଛି, ଯାହା ଭୋଗିବାର ଅଛି ତାହା ହିଁ ଭୋଗିବାକୁ ହେବ ଏବଂ ପ୍ରକୃତିର ଯେଉଁ ଜ୍ୟୋତିଷଚକ୍ର ନିୟମକୁ ଆମେ କେହି ପ୍ରତିହତ କରିପାରିବା ନାହିଁ ବୋଲି କବି ସୁନ୍ଦର ଭାବରେ ଏଠି ବଖାଣ କରିଛନ୍ତି। କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। ସେ କହିଲେ କୁଶକେତୁ, କୁଶକେତୁ ଅର୍ଥ ବ୍ରହ୍ମା, ଶ୍ରୀନିବାସ ଏଠି କୁଶକେତୁଙ୍କ ଆସନ ଯେଉଁ ପଦ୍ମାସନ, ପଦ୍ମାସନରେ ବସନ୍ତି ବ୍ରହ୍ମା, ଯାହାଙ୍କୁ କୁହାଯାଉଛି କୁଶକେତୁ। ଏବଂ ଶ୍ରୀନିବାସ, ଶ୍ରୀନିବାସ, ଶ୍ରୀ ଅର୍ଥ ଲକ୍ଷ୍ମୀ, ନିବାସ ଅର୍ଥ ଗୃହ, ବାସସ୍ଥାନ, ଲକ୍ଷ୍ମୀଙ୍କର ବାସସ୍ଥାନକୁ ଶ୍ରୀନିବାସ ବୋଲି କୁହାଯାଇଛି। କୃଷ୍ଣ କରେ ଥାଇ ନାଥ ଦିନେଶ କୁହାଯାଏ। ଏବଂ ପଦ୍ମପାଣି ଯେଉଁ କୁହାଯାଉଛି, ତାଙ୍କ ହାତରେ ପଦ୍ମ, କୃଷ୍ଣଙ୍କ ହାତରେ ପଦ୍ମ ଏବଂ ଶଙ୍ଖଚକ୍ର ଗଦା ପଦ୍ମ ଯେଉଁ କୁହାଯାଉଛି, ଶ୍ରୀଭୁଜ ଶୋଭା ପାଏ। କୃଷ୍ଣଙ୍କ ହାତରେ ପଦ୍ମ ଫୁଲ ଥାଏ ଏବଂ ସେ ପ୍ରିୟ ବାନ୍ଧବୀ ଦିନେଶଙ୍କର। ଦିନେଶ ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସେ ଅତ୍ୟନ୍ତ ବାନ୍ଧବୀ, ପ୍ରିୟତମା। ଏତେ ଶକ୍ତିଶାଳୀ ସୂର୍ଯ୍ୟ, ସେ ତାଙ୍କର ପରମ ବାନ୍ଧବୀ ଯିଏ ନିଜେ ପଦ୍ମ।
ଏତେ ପ୍ରଭୁ, ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏମାନଙ୍କ ସହିତ ନିବିଡ଼ ସମ୍ପର୍କ ପଦ୍ମର। କୁହାଯାଇଛି ନା, ବ୍ରହ୍ମାଙ୍କର ଆସନ ଏବଂ ଲକ୍ଷ୍ମୀଙ୍କର ବାସସ୍ଥାନ ଏବଂ ବିଷ୍ଣୁଙ୍କର ଶ୍ରୀହସ୍ତରେ ତାହା ଧାରଣ କରାଯାଇଛି ଏବଂ ପରମ ପ୍ରେମମୟୀ ପଦ୍ମ ବା ଦିନେଶ ବା ସୂର୍ଯ୍ୟଙ୍କର ବାନ୍ଧବୀ। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ। ଏଇ ପ୍ରଭୁମାନେ କେତେ ବଡ଼ ପ୍ରଭୁ ଏମାନେ, ସସାଗରା ଧରାର, ଏ ସୃଷ୍ଟିର, ଏ ବିଶ୍ୱର, ତ୍ରିଭୁବନର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଏମାନେ ପ୍ରଭୁ। ଏମାନେ ଅଭୟ ଦେଇପାରନ୍ତି, ଅଭୟ ବର ପ୍ରଦାନ କରିପାରନ୍ତି, ବିପଦରୁ ବି ରକ୍ଷା କରିପାରନ୍ତି। ଏଇ ଅର୍ଥରେ କହିଛନ୍ତି କବି। ପୁନଶ୍ଚ ଦେଖିବା। କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ। ପଦ୍ମର ଯେଉଁ ମନ୍ଦଭାଗ୍ୟ, ପଦ୍ମ ପ୍ରତି ଯେଉଁ ବିପଦ ମାଡ଼ି ଆସିଛି ହିମକାଳରେ, ହିମପାତ ଫଳରେ, ଶିଶିରପାତ ଫଳରେ, ଶିଶିର ବିନ୍ଦୁ ପଡ଼ିବା ଫଳରେ ପଦ୍ମ ନଷ୍ଟ ହେଇଯାଏ, ପୋଡ଼ି ଜଳି ଭସ୍ମ ହେଇଯାଏ। କିନ୍ତୁ ଏଇ ପ୍ରଭୁମାନେ କେହି ତାକୁ ରଖିପାରନ୍ତି ନାହିଁ। ଏହା ପ୍ରକୃତିର ନିୟମ, ଏହା ମାନବୀୟ ଲୀଳା। ଏହି ଅର୍ଥରେ କହିଛନ୍ତି ଦୀନକୃଷ୍ଣ ଦାସ ଯେ ଏମାନେ ପଦ୍ମର ଅତ୍ୟନ୍ତ ପ୍ରିୟ ସଖା ହେଲେ ମଧ୍ୟ ଏମାନେ ପଦ୍ମକୁ ଏହି କାକର ବିନ୍ଦୁର ଜଳାପୋଡ଼ାରୁ ରକ୍ଷା କରିପାରନ୍ତି ନାହିଁ। ପଦ୍ମମନ ଯେଉଁ ପୋଡ଼ିଯାଏ ତାକୁ ରଖିପାରନ୍ତି ନାହିଁ। ପ୍ରକୃତିର ଦାଉକୁ ପଦ୍ମ ସହିଯାଏ ଏବଂ ଏମାନେ ମଧ୍ୟ ତାହାକୁ ଦେଖି ନୀରବ ରହିଯାଆନ୍ତି, କିଛି କରିପାରନ୍ତି ନାହିଁ। କିଛି କରିବାର ଥିଲେ ମଧ୍ୟ କିଛି କରନ୍ତି ନାହିଁ। କହିଛି ନା, ଏହା ପ୍ରକୃତିର ନିୟମ। ବିଶେଷ କରି କୁହାଯାଇଛି, କୁଶଳରେ ସମସ୍ତେ ହିଁ ସୁମୁଖ, କଷ୍ଟ କାଳରେ ହୁଅନ୍ତି ବିମୁଖ। ଯେମିତି କୁହାଯାଇଛି, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏଇଭଳି ଭାବରେ ଏଠି କୁହାଯାଇଛି, କୁଶଳରେ ଯେତେବେଳେ ଖୁସିରେ ଥିବ, ସୁଖରେ ଥିବ, ସମସ୍ତେ ସୁମୁଖ, ସମସ୍ତେ ହସ ହସ ବଦନରେ ଆପଣେଇ ନେବେ। କିନ୍ତୁ ଯେତେବେଳେ କଷ୍ଟ କାଳରେ, ଅତ୍ୟନ୍ତ ବିପଦ କାଳରେ, ମର୍ମାହତ ଅବସ୍ଥାରେ ମଣିଷ ମର୍ମନ୍ତୁଦ ଅବସ୍ଥାରେ ପତିତ ହେଉଥାଏ, ସେତେବେଳେ ସମସ୍ତେ ବିମୁଖ, ମୁହଁ ଆଡ଼େ ଦେଇ ଚାଲିଯାଆନ୍ତି, ବନ୍ଧୁତ୍ୱ ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ଏହି ଅର୍ଥରେ ମଧ୍ୟ କବି ଏକ ତିର୍ଯ୍ୟକ ବ୍ୟଙ୍ଗ ବିଦ୍ରୂପ କରିଛନ୍ତି। ବିଶେଷ କରି ଅବଶିଷ୍ଟାଂଶ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।